ନମସ୍କାର, ଆପଣ ଦେଖୁଛନ୍ତି ATV। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ମଥୁରା, ବୃନ୍ଦାବନ ସହ ସାରା ଦେଶରେ ଉତ୍ସବର ପରିବେଶ। ଏହିପରି ବଲାଙ୍ଗୀର ଇସ୍କନ ମନ୍ଦିରରେ ମଧ୍ୟ ନୀତିକାନ୍ତି ସହ ପାଳନ କରାଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଉପବାସ ସହ ନୀତିକାନ୍ତିରେ ଆରାଧନା କରୁଛନ୍ତି ଭଗବାନଙ୍କୁ। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଛି ଉତ୍ସବ। ଆଜି ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ ଚିତ୍ରାଙ୍କନ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଛି। ସବୁ ବିଭାଗ ପାଇଁ ସ୍ୱତନ୍ତ୍ର ଜଜ୍ ନିଯୁକ୍ତି ପାଇଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 2 ଦିନ ଧରି ବଲାଙ୍ଗୀରରେ ଧୁମଧାମରେ ପାଳନ କରାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ATV news Odia.
ଆଜି ହେଉଛି ଆମର ଜନ୍ମାଷ୍ଟମୀ ମହୋତ୍ସବ, ଭଗବାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ତେଣୁ ଆଜିର ଏହି ଶୁଭ ଜନ୍ମ ଦିବସରେ ମୁଁ ବଲାଙ୍ଗୀରର ସମସ୍ତ ଗ୍ରାମ ଭକ୍ତମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ଇଏ ହେଉଛି ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଯେଉଁଟାକି ସାରା ବିଶ୍ୱରେ ଆଜି ଏ କୃଷ୍ଣ ଚେତନାକୁ ବିସ୍ତାର କରିଛି। ଆଉ ବିଗତ 5 ବର୍ଷ ଧରି ଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଆମର ବଲାଙ୍ଗୀରର ସୁଦପଡ଼ା ଶାଖା ସୁଦପଡ଼ାରେ ସ୍ଥାପନ ହେଇଛି। ଆଉ ପ୍ରତିବର୍ଷ ଏଇଭଳି ବହୁଳ ଆକାରରେ ଭକ୍ତ ଆସି ଏଠି ଯୋଗଦାନ କରୁଛନ୍ତି ଜନ୍ମାଷ୍ଟମୀ ଉତ୍ସବରେ। ବହୁତ ବଡ଼ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଜନ୍ମୋତ୍ସବ ମାଧ୍ୟମରେ ଭଗବାନଙ୍କ ପାଖରେ ଆମର ଯେଉଁ ଭଲ ପାଇବା ରହିଛି, ପ୍ରୀତି ଭାବ ରହିଛି, ସେ ପ୍ରୀତି ଭାବକୁ ଆମେ ନିବେଦନ କରିପାରିବା।
हरे कृष्णा। आज श्री कृष्ण भगवान का शुभ जन्माष्टमी है और मेरा इधर इस्कॉन में द्वितीय वर्ष हो रहा है जो मैं आ रही हूँ। बहुत ही ज़्यादा अच्छा लगता है क्योंकि हम यहाँ रहते हैं और हम लोग हिंदू हैं और इतना ज़्यादा नहीं होता इधर, इतने बड़े तरीके से होता है, तो हम लोग आते हैं तो बहुत अच्छा लगता है। एंड आज बच्चों का सारे कॉम्पिटिशन हो रहे हैं, वो लोग एटलीस्ट कुछ तो जान रहे हैं, कुछ तो कर रहे हैं, क्योंकि मतलब हम सब लोग इतना मॉडर्नाइज हो गए हैं कि हम लोग भूल जाते हैं कि हमारा कल्चर क्या है, हमें क्या सब करना चाहिए। तो बहुत अच्छा लग रहा है अभी। एंड कल हम लोग पालन करेंगे, कल हमारा इधर अभिषेक होने वाला है, हम लोग उपवास करेंगे, फिर पुष्पांजलि होगी, सब लोग को बहुत अच्छा लगेगा।